ପ୍ଲସ୍ ଖବର ହିଁ।
ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଙ୍ଘ ତରଫରୁ ଶ୍ରୀ ଶ୍ରୀ ସିଂହନାଥ ଦେବଙ୍କ ପୀଠରେ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ, ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଅଳିଆ ଆବର୍ଜନା ସାଙ୍ଗକୁ ଅନାବନା ଘାସ ସଫା କରିବା ପାଇଁ ଆଲୋଚନା କରାଗଲା।
ସମାଜରେ ଆଦର୍ଶ ପୁରୁଷ ରୂପେ ପରିଗଣିତ ହେବେ, ସେଥିପାଇଁ ବିଧିବଦ୍ଧ ଯୋଜନା କରାଗଲା ଏବଂ ଆଗାମୀ ଜୁନ 1, 2, 3 3 ଦିନ ଚଣ୍ଡେଶ୍ୱରଠାରେ ଏହି ବ୍ରତ
କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳୀଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପିଢ଼ିର ସଂସ୍କାର ପାଇଁ ଏବଂ ଆମର ହିନ୍ଦୁ ଧର୍ମର ଯେଉଁ ସନାତନ ଧର୍ମକୁ ଆମ ଶୈବ ସମାଜ ସାଙ୍ଗରେ ଆମେ ସୁଦୃଢ଼ କରିବା ପାଇଁ ଭବିଷ୍ୟତରେ ହିନ୍ଦୁ ସମାଜର ସନାତନ ଧର୍ମକୁ ଆମେ ସୁଦୃଢ଼ କରିବା ପାଇଁ ଆମେ ଆଜି ନିଷ୍ପତ୍ତି ନେଲୁ। ଏଇଟା ହିଁ ଭବିଷ୍ୟତରେ ଯେମିତି କାୟମ ରହିବ।
ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ରାଜ୍ୟ ସଭାପତି ଭାବରେ କାର୍ଯ୍ୟରତ।
କ'ଣ କହିବେ, ଆଜି ଯେଉଁ ସମାବେଶଟି ହେଲା ସେ ବିଷୟରେ କ'ଣ କହିବେ? ଆଜି କାର୍ଯ୍ୟକ୍ରମ କ'ଣ ସବୁ ରହିଛି ଆଗାମୀ ଦିନରେ?
ଆମେ ଏଠିକି ଆସିକି ପହଞ୍ଚିଲୁ ବାବା ସିଂହନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଏବଂ ସମସ୍ତ ଶୈବ ପୂଜକମାନଙ୍କ ସହିତ ଆଲୋଚନା ହେଲା।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.